ଖଁ ଖଁ।
ଡିଜେ ବାଜୁଛି।
ଡିଜେ ବାଜୁଛି। ଆଉ ସେପଟେ ବାପା ବୋଉଙ୍କର ବ୍ଲଡ଼ ଟେଷ୍ଟ ଚାଲିଛି।
କେତେ?
ଏଇଟା ସାଙ୍ଗମାନେ କୁହୁ ନାନୀ ମୋତେ ରେଡ଼ି କରିକି ଦେଇଛନ୍ତି, କହୁଛନ୍ତି ତୁ ଏଇଟା ଲଗା।
ପକେଇଦେ, ସେଠି ପକେଇଦେ।
ତେଜପତ୍ର, ଲବଙ୍ଗ, କର୍ପୂର ପଡ଼ିଛି। ମୁଁ କହିଲି ଏଇଟା କ'ଣ ପାଇଁ, ଆଉ କହିପାରିଲିନି।
ନେଗେଟିଭ ଭାଇବ୍ସ ପଳେଇବ।
ହେଲୋ ବାବା, କେତେ କଥା ଶିଖିଲାଣି ସେ।
ଏଇଟା ଦୁର୍ଗା ମାଙ୍କର।
ହଉ।
ଏ ପାର୍ସଲ ଆସିଛି ଦେଇଙ୍କର, ଦେଇଙ୍କର ଆସିଛି, ଅନଲାଇନରେ ମଗେଇଛନ୍ତି ଦେଇ ଏ ଜିନିଷ ସବୁ। ଏଇ ଏ ମୁହଁ ପୋଛାପୋଛି କରିବା ପାଇଁ।
ଏଇଟା ମୁହଁ ପୋଛାରେ ଅନଲାଇନରେ ଶସ୍ତା ପଡ଼ି। ଏଇଟା କିଣା ହେଉଛି ଆମର ସବୁବେଳେ ତ ପଡ଼ିଯାଉଛି ଅଧିକା।
କୋଉଠୁ ଆଇଛି?
ସେ ଅନଲାଇନ୍ କମ୍ପାନୀରୁ। ଏଇଟା ଏଇ ଯେଉଁ ସ୍ୱେଟର, କମ୍ବଳ ଫମ୍ବଳ ସଫା ହବ।
ହଁ, ଏଇଟା କ'ଣ ଦେଇଛନ୍ତି ଗିଫ୍ଟ?
ନାଇଁ ବା, କିଣା ହେଇକି ଆଇଛି।
ଏଇଟା କିଣା ହେଇଛି, ହେଲେ କିନ୍ତୁ କମ ଦାମରେ କିଣା ହେଇଛି, ଆଉ ବାହାରେ ବେଶୀ ଦାମ ଆଉ।
ଓ, ଇଜି ଇଜି ଗୁଡ଼ାକ।
ହଁ, ଏଇଟା ଖୋଲିଲୁ ଇଜିଟା, ଦେଖିବା କିଲିକିଆ ନା କ'ଣ ଏଇଟା। ଛଅ ପାଞ୍ଚଟା।
ଏଇଟା କ'ଣ?
ଏଇଟା ଏଇ ଯେଉଁ ଭେସଲିନ୍, ଦେହରେ ଶୀତ ଦିନେ ଲଗେଇବାକୁ, ଦେହ ଫାଟିଲେ।
ଦେହ ପାଇଁ।
ବଡି ଲୋସନଟା। ଏଇଟା 220 ଟଙ୍କା, ଏତେ ଶସ୍ତା ପଡ଼ିଲା।
ସେଇଆ ଆମେ ସବୁ ହିସାବ।
ଏଠି ବାପା ବୋଉ ପେଟି ଦେଖିବାକୁ ଦୌଡ଼ିବେ। କେତେ ଲିଟର ଦେଖିଲୁ, ଆମର ପୁରା ଶୀତ ଦିନ ପଳେଇବ।
କୁହୁ ଦିଦି ଆଗରେ ନ ରହିଲେ।
ଇଆଡ଼େ
ମାନେ ଚାରିଥର।
ସିଦାମ।
1 kg।
ବୋଉ, ତମର କମ୍ବଳ ସଫା କରିବାକୁ ନେବୁ ଦରକାର? ଆଉ ତମେ କୋଉଥିରେ ସଫା କରୁଛ?
କୋଉ ପଟେ ଲକ୍ଟା ଅଛି?
ହଁ, ଥାଉ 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 ଥାଉ, ଏତେ କ'ଣ?
ଲଗେଇ ଦିଅନ୍ତୁ।
ଫାଟି ହାତ ଗୋଡ଼ ସବୁ ଲଗେଇବ, ଫାଟିଛି ଯୋଉ।
ସେ ସଫ୍ଟ ହେବା ପାଇଁ ଆଉ।
ହଁ ବା।
ହାତ ଲଗେ।
ମାତା, ହଁ, ମୁଁ ଲଗେଇବି। ମୁଁ ଏବେ ନାଇଁ, ଏବେ ନାଇଁ, ଦେଖା ତ ହାତ।
ନାଇଁ, ମୋଟେ।
କନ୍ଦେଇବ।
ସେ ଲଗାଏ ନା, ତୁ ଆଗରୁ ଲଗାଉନଥିଲୁ? ସବୁବେଳେ ଲଗାଇବା, ମୁଁ ପଠାଏ ଶୀତ ଦିନେ। ସେ ଏବେ ଲଗାଉନି। ଦେଖା ତ ହାତ ଫାତ ଫାଟୁନି? ଆରେ କିଛି ଫାଟୁନି ବା।
ନା, ତାଙ୍କୁ ତେଲ
ଆଗେ ନାହିଁ କରିବ ଆଉ। ଆଗେ ନାହିଁ
ତା ହାତ ଗୋଡ଼ ସବୁ ତେଲ, ମାନେ ସେ ସବୁ ଗ୍ଲେଜ୍ କରୁଥିବ। ଗୋଡ଼ ଦେଖୁନା, କିଛି ନଥିବ।
ଅଧିକ ଶୀତ ହେଲେ ଏଇଟା ଫାଟେ।
ହଁ।
ସେଠି ଲାଗିଲେ ଟିକେ ସଫ୍ଟ ହବ କବାଟ।
ତମର ଫାଟୁଛି ବା, ତମର ଫାଟୁନି କି?
ସେ ବା ଫାଟିନି ଏବେ।
ଗାଧେଇ ପଡ଼ି ଆସିକି ସାଙ୍ଗେ ସାଙ୍ଗେ ଟିକେ ଏଇଟା ହାତ ଗୋଡ଼ ଲଗେଇଦେଲେ ଆଉ କୁଣ୍ଡେଇ କାଣ୍ଡେଇ ହବନି। ଯୋଉ ଫାଟିକିରି କୁଣ୍ଡା କୁଣ୍ଡି ହଉଛି, କୁଣ୍ଡେଇ ହବନି।
ଶୀତ ସବୁବେଳେ ଘରେ ରହିଲା ଭଳିଆ ଲାଗୁଛି, ବିଲବାଡ଼ି ଯାଉଛନ୍ତି କାମ
ଶସ୍ତାରେ ମିଳିଲା ବୋଲି ଏଇଟା 225 ଟଙ୍କାରେ ମିଳିଗଲା, ଦାମ ହେଉଛି 375।
ଏ କାହିଁକି ଶସ୍ତା ଦଉଛି?
ଅନଲାଇନରେ ଆସେ ଜିନିଷ ଶସ୍ତା ଆଉ।
ଯେମିତି ସୋରୁମରେ।
ଫୋନରେ ଅର୍ଡ଼ର କରିଦେଲୁ, ଘରେ ଆସି ପହଞ୍ଚିଗଲା।
ହଁ ଯେ, କମ ରେଟ୍ କାହିଁ ଦଉଛି?
ଯେମିତି ଅଫର।
ପ୍ୟାକିଂ ଚାର୍ଜ, ବିଭିନ୍ନ ପ୍ରକାର ଟ୍ରାନ୍ସପୋର୍ଟିଂ ଚାର୍ଜ ଅଛି, ସେ ସତ୍ତ୍ୱେ ମଧ୍ୟ କମ ରେଟ୍ କାହିଁ?
ହଁ, ସେଇଥିରେ ବି ତାଙ୍କ ଲାଭ ଥବ।
ତାଙ୍କ ଲାଭ ଥିବ, କ'ଣଟା ରଖିଥିବେ ସେ, ସେମିତି ଦେଲେ ସେ ହଉନଥିବ।
ଏଇଟା ମୋର ବହୁତ ଦରକାର ଥିଲା, ଯାହା ହଉ ହେଇଗଲା। ଆଉ ଏଇଠି ବାପା ବୋଉ ପୁରା ପେଟି କ'ଣ ଖୋଲା ହେଲା ଦେଖିବେ ବୋଲି ବସି ପଡ଼ିଛନ୍ତି।
ଛୋଟ ମୋବାଇଲ ବିକ୍ରି, ଏଠି ଡବା ବିକ୍ରି ହଉଛି, ବେଶୀ ଲେଖା ହେଇଛି, ତାକୁ ଆଣି ମାନୁନାହାନ୍ତି ଗାଡ଼ି ବାଲା।
ଖୋଲିଲୁ ସବୁ ଟିକେ ଫୋପଡ଼ା ହବ। ଚାଲ ଶୋଇବା, ଚାଲ ଶୋଇପଡ଼ ଜଲ୍ଦି।
ବାପାଙ୍କୁ ଲାଗି ଚଳିବ।
ଅନଲାଇନ୍ ଜିନିଷଟା ଦେଖି ମୁଁ ବହୁତ ବହୁତ ଖୁସି। ବହୁତ ଦରକାରୀ ଜିନିଷଟା, ଲିଟିଲ୍ ଯେଉଁ ୱାଇପ୍ସ ଗୁଡ଼ା, ବେବି ୱାଇପ୍ସ ଗୁଡ଼ା। ତ ଆପଣମାନେ ଜାଣିଛନ୍ତି, ଏଇ ୱାଇପ୍ସଟା ଆମ ଘରେ ଡେଲି ଡେଲି ୟୁଜ୍।
Little
daily, ମୋର ଡେଲି। ତ ବହୁତ କାମର ଜିନିଷଟା ବେବିମାନଙ୍କର, ଆମମାନଙ୍କର ବି। ତ ଯାହା ହଉ, ଏଇଟା ପାଇଗଲି। 305ଟାକୁ 300 କେତେ ଟଙ୍କାରେ ପାଇଗଲି, ମୋର ମନେ ପଡ଼ୁନି। ଟୋଟାଲ୍ ଏତେ ଜିନିଷ ମୁଁ 956 ଟଙ୍କାରେ ପାଇଛି।
ଇଏ ହଉଛି ଗୋଟାକୁ 200 କେତେ, ଇଏ 300
220 ଲେଖା ହେଇଛି କି ସତରେ କି ନାହିଁ 220?
ହଁ, 220 ନେଉଥିବ ନା। ଆଉ ଛୋଟ ଆଠ ଯୋଉ ଛୋଟ 99 ସେଟା। ତ ଏଇଟା ବଡ଼ଟା ନା।
କେଡ଼େ ବଡ଼ ସାଇଜ୍ ବାହାର କରୁଛି ମୁଁ ଦେଖିବି। ଆଉ ଏଇଟା ତ ବହୁତ ଦରକାର ଥିଲା, ମିଳିଗଲା। ଆଉ ଇଜିଟା ଆମର ଶୀତ ଦିନେ କେତେ ଥର ବାର ବାର ସବୁ ୱିଣ୍ଟର ଜିନିଷ ଗୁଡ଼ା ସଫା ହବ, ଆଉ ନଥିଲା ନାଇଁ, ଆର ବର୍ଷ ସବୁ ସରିଯାଇଥିଲା, ଏବେ ନୂଆ ଏ ବର୍ଷ ପାଇଁ କିଣା ହେଇଗଲା ବାସ୍।
ବାସ୍, କୁହୁ ଦିଦି ଆଗରେ ପକେଇବନି।
ଖୁସି ମନ ଖୁସି ମନ ଖୁସି।
ବାସ୍, କୁହୁ ଦିଦି ଆଗରେ ପକେଇବନି ଇଜି।
ଫଟୋ ଫଟୋ।
उठ गया है, हो गया।
ମୁଁ ପୋଛିଦେବି, ହାତରେ ଲଗେଇଦେବି ଭେସଲିନ୍। ମୋର ସରି, ଚିନୁର, ଚିନୁ ମୁଁ ଗୋଟେ ଆଣିଥିଲି ସରିଗଲା, ଚିନୁ ଗୋଟେ ଆଣିଥିଲା ସରିଗଲା, ଛୋଟ ଛୋଟ ଡବା ଗୁଡ଼ା। ସେଥିପାଇଁ ମୁଁ କହିଲି ବଡ଼ଟା ନେଲେ ଆମେ ଦୁଇ ଜଣ ହିଁ ଲଗାଉ, ମୁଁ ବେଶୀ ଲଗାଏ। ତ ଶୀତ ଦିନଟା ଅଧା ଅଧି ପଳେଇବ, ଆଉ ଗୋଟେ ନେଖିଆ ମଗେଇଦେବା ପୁଣି ଗୋଟେ। ଏଇଟା ସରିଲେ ପୁଣି ଅନଲାଇନ୍ରୁ ମଗେଇଦେବା। ଆଉ ଏଇଟା ତ ଆମର ରେଗୁଲାର, ଶୀତ ଦିନେ ରେଗୁଲାର ୟୁଜ୍।
ସେ ବେବି ଆସିବା ଯାଏ 5ଟା ରଖିଥିବ, ସରେଇବନି।
ହେଇଗଲା, ଦୁଇ ଜଣ ଯେତେ ଯାହା ୟୁଜ୍। ବେବି ଆସିଲା ବେଳକୁ ଆଉ ମଗେଇବାନି। ଏଇ କଭର ବାଲାଟା ଭଲ ହେଲା, ସେ ଜରି ବାଲାଟା ଆମେ ୟୁଜ୍ କରୁଥିଲେ।
କାଲି ଆଜି ଖୋଲି ଦେଇଛି ଜରି କୁହୁ ଦିଦି, ଆଉ ଉପରେ ଗୋଟେ ଜରି ଥିଲା।
ଖୋଲିଦେଲା।
ହଁ, ମନା କରୁଥିଲି, ଜବରଦସ୍ତ ଖୋଲିଛି।
ସାନର ସରିଯାଇଛି?
ନା, ଅଛି।
ଅଛି ହେଲା, ସରିଲେ ବାହାର କରିବ ଆଉ ଗୋଟେ ଗୋଟେ ବାହାରିବ, ପାଞ୍ଚଟା ପ୍ୟାକେଟ୍ ଅଛି ଆଉ।
ଓକେ।
ବୋଉ, ମୋ ବଚ୍ଚା ଗୋଟେ ଏଥିରେ। ରାତିର ଖାଇବା ବି ଆମର ସରିଲାଣି, ଖାଇ ପିଇକି ଖଟି ଚାଲିଥିଲା। କାର୍ଟୁନଟା ଖୋଲିକି ମୁଁ ଦେଖିନଥିଲି, ଏମାନେ ଦିନରେ କ'ଣ ଦେଖିଥିଲେ ବର୍ଷା ହେରିକା, ଆମେ ଦେଖିନଥିଲୁ। ବାପା ବୋଉ ଏଇନା ଦେଖିଲେ। ବାପା ବୋଉ କହିଲେ ପେଟରେ କ'ଣ କୁଆଡ଼ୁ ଆଇଛି, କ'ଣ କି ଗିଫ୍ଟ ଦେଇଛି ବାପା ଭାଇ। ବାପା ବୋଉ, ବାପା କହୁଛନ୍ତି ଗିଫ୍ଟ କିଏ ଦେଇଛି, ଆଇଛି ମାନେ ଗିଫ୍ଟ ଦେଇଛି, କାହିଁକି ଏତେ ଶସ୍ତାରେ ଦେଲା?
ଗିଫ୍ଟ ଯୋଉ ମିଳୁଛି ନା, ସେଇଥିପାଇଁ ଅଜା ଭାବିଛନ୍ତି ଆଉ।
ବାପା ଯୋଉ କ'ଣ, ହଁ।
କଣ ଦେଲେ ଗିଫ୍ଟ ଫିଫ୍ଟ ସେଇଥିପାଇଁ।
ବାପା କହୁଛନ୍ତି ଏତେ ଶସ୍ତାରେ କାହିଁ ଦେଇଛନ୍ତି, କ'ଣ ପାଇଁ, କ'ଣ ତା ଦେହରେ କ୍ୱାଲିଟି କିଛି ଥିବ, କ'ଣ ଥିବ।
ତାଙ୍କର ଫାଇଦାଟା କ'ଣଟା ସେ ଏତେ?
ତାଙ୍କର ଫାଇଦା କ'ଣ, ବାପାଙ୍କର ଦୁନିଆ କୋଶ୍ଚିନ୍। ତ ଚାଲନ୍ତୁ, ମୁଁ ଦେଖା ହେବି, ବ୍ଲଗ୍ ତ କଣ୍ଟିନ୍ୟୁ ଅଛି, ଦେଖା କରିବି ଆଉ ଦିନେ। ବାପା ବୋଉ ମୋ ଭିଡ଼ିଓରେ ବାହାରି ନଥିଲେ, ହଁ, ମାନେ ମୁଁ ଦେଇନି ଆପଣମାନଙ୍କୁ।
ଆଈ କହୁଛନ୍ତି, ଆଈ କ'ଣ କହୁଛନ୍ତି କହୁନ? ଆଈ କହୁଛନ୍ତି ପଇସା ତ ମିଳିଲେ କାହିଁ କରୁଛ?
ମୋ ବୋଉ କହୁଛି ପଇସା ତ ମିଳୁନି, କାହିଁ ଭିଡ଼ିଓ କରୁଛ? ବୋଉ ଟୋନୁ ଶୁଣିଥାନ୍ତେ ଟିକେ, ସେ କେମିତି କହୁଥିଲା ଭିଡ଼ିଓ କଲାବେଳକୁ। ମାତେ କରିବିନି।
ନା।
କ'ଣ ପାଇଁ?
ପଇସା ତ ମିଳୁନି, ଭିଡ଼ିଓ କରୁଛୁ।
ଭାରି ମନ ଦୁଃଖ, ପଇସା ତ ମିଳୁନି, କାହିଁ ଭିଡ଼ିଓ କରୁଛୁ? ମୁଁ କହିଲି ଭିଡ଼ିଓ ହଉଥାଉ, ପଇସା ମିଳୁ ନ ମିଳୁ।
ପଚାରୁଥିଲେ, ମୁଁ କହିଲି ନା କିଛି।
ମିଳୁ ନ ମିଳୁ, ଭିଡ଼ିଓ କରିବା ଆଉ ଦେଖିବା ଆଉ ଚାଲିବା, ଯେଦିନ ଚାଲୁଛି ଚାଲୁ। ଭିଡ଼ିଓ କେଉଁ ସବୁବେଳେ କରି ହେଉଛି? ଭିଡ଼ିଓ ତ କରୁନି ମୁଁ, କେଉଁ 4 ଦିନେ 3 ଦିନେ ଗୋଟେ ଲେଖା ଭିଡ଼ିଓ ଯାଉଛି। ଏତେ ଟାଇମ୍ କାଲି କେମିତି ଅବସ୍ଥା ମୋର ହେଇଛି, ମୁଁ ଏମାନଙ୍କୁ ଡାକ୍ତର ଦେଖେଇକିରି ସନ୍ଧ୍ୟା 7ଟା ବେଳେ ସବୁ ଡାକ୍ତର ଆସିବେ। କୁହୁର କାଶ ହେଉଛି, ତାକୁ ପେଡ଼ିଆଟ୍ରିକ୍ ଦେଖିବାର ଥିଲା।
7ଟା 15।
ବାପାଙ୍କର ଡାଇବେଟିସ୍ ଡକ୍ଟରଙ୍କୁ ଦେଇଥିଲା, ବୋଉର ରିମାଟୋଲୋଜି ଆର୍ଥରାଇଟିସ୍ ଡକ୍ଟରଙ୍କୁ ଦେଖେଇବାର ଅଛି। ତିନି ଜଣଙ୍କ ଟାଇମ୍ ହେଉଛି 7ଟା। ମୁଁ କେମିତି
7:30ରେ ଅଜାଙ୍କର।
ଏଠି ଆମ ଘର ପାଖରେ ଦୁଇ ଜଣ, ଗୋଟେ ଫାଷ୍ଟ ଦେଖେଇଲି କୁହୁକୁ, କୁହୁର ମେଡ଼ିସିନ ନ ଆଣିକି ତାକୁ ଦେଖେଇକି ଘରକୁ ପଠେଇଦେଲି ବର୍ଷା ସାଙ୍ଗରେ। ତାପରେ ବାପାଙ୍କୁ ଦେଖେଇଲି, ବାପାଙ୍କର ମେଡ଼ିସିନ ନ ଆଣିକି ବାପାଙ୍କ ଘରକୁ ପଠେଇ ଛାଡ଼ିଦେଲି। ବୋଉକୁ ନେଇଗଲି କର କ୍ଲିନିକ୍, ବୋଉକୁ ଡାକ୍ତର ଦେଖେଇ ଦେଇକି ସେଠୁ ବୋଉକୁ ଧରିକିରି ମେଡ଼ିସିନ ଆଣିକି ଆଇଲି 10ଟା ରାତିରେ। 10ଟା ରାତିରେ ପୁଣି ଯାଇ କୁହୁର ମେଡ଼ିସିନ ଆଇଲି, ବାପାଙ୍କ ମେଡ଼ିସିନ ଆଇଲି, ଆସିଲି, ଖାଇଲୁ ପିଇଲୁ, ଚିନୁ ବର୍ଷା କରିଦେଇଥିଲେ। ତାପରେ ବାସନ ମାଜିଲି, ତାପରେ ଶୋଇ। ମୁଁ କାଲି ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଦିନ, ବହୁତ ବର୍ଷ ଥରେ ମୁହଁ ପୋଛିନି, ମୁଁ ପୁରା ସେମିତି ଶୋଇପଡ଼ିଛି ଫା। ପୁରା ମୁଣ୍ଡ ପୁରା ଏମିତି ବିନ୍ଧୁଥିଲା ଯେ ମାନେ ମୁଁ ଆଉ ଶୋଇ ବୋଲି ବାଟ ପାଇଲିନି। ତ ଏମିତି ଦିନ ଗୁଡ଼ା ଯାଉଛି ବହୁତ ବ୍ୟସ୍ତରେ, ଭିଡ଼ିଓ ଛାଡ଼ି ପାରୁନି। ଆଉ ପଇସା କଥା କ'ଣ ଭାବି, ମୁଁ ସିନା କାମଟା ଠିକ୍ସେ କଲେ କ'ଣ ଆଶା କରିବି। ମାତାଶ୍ରୀ କମ୍ପ୍ଲେନ୍ କରୁଛନ୍ତି, କାହିଁ ଭିଡ଼ିଓ କରୁଛୁ, ପଇସା ମିଳୁନି। ମୁଁ ଯାଉଛି ବାପାଙ୍କୁ ଟିକେ ମୋଡ଼ି ଦିଏ, କାଲି ମୋଡ଼ି ଦେଇନି ବୁଲିବାଲି। କାଲି ତ ଯେଉଁ ଅବସ୍ଥା ଥିଲା ମୋଡ଼ି କ'ଣ ଦେବି, ମୋର ତ ଏମିତି ମୁଣ୍ଡ ବିନ୍ଧୁଥିଲା ଯେ ଆଉ କହିବାର ନାହିଁ।
ଚାଲନ୍ତୁ, ବାପା ଶୋଇଲେଣି, ମୁଁ ଟିକେ ମୁଣ୍ଡ ମାଡ଼ି ଦିଏ। ପଳେଇବେ କେଉଁଦିନ, ମୁଣ୍ଡ ମାଡ଼ିଦେଲେ କାମ ସରିବ ଟିକେ। ଆସେ, ଦେଖାବି।